Hello friends, welcome to my channel. Let's start. Friends, ଏ ଭିଡ଼ିଓରେ ଆମେ ଓଡ଼ିଆ ବ୍ୟାକରଣର କିଛି ଜାଣିବା। ତେବେ ଓଡ଼ିଆ ବ୍ୟାକରଣ ଦେଖନ୍ତୁ, ଧ୍ୱନି କାହାକୁ କୁହାଯାଏ? ଯାହା ମଣିଷ ତୁଣ୍ଡରେ ଅର୍ଥପୂର୍ଣ୍ଣ ଭାବେ କୁହାଯାଏ ବା ଉଚ୍ଚାରିତ ହୁଏ, ତାହା ଧ୍ୱନି। ଲିପି: ମନୁଷ୍ୟ ମୁଖରୁ ଉତ୍ପନ୍ନ ହେଉଥିବା ଧ୍ୱନିର ଉଚ୍ଚାରଣକୁ ଦେଖିବା ଓ ଦେଖାଇବାର ଆକାରକୁ ଲିପି କୁହାଯାଏ କିମ୍ବା ଧ୍ୱନିର ଲିଖିତ ରୂପ ହିଁ ଲିପି। ବର୍ଣ୍ଣ: ଧ୍ୱନିର ରୂପକୁ ବର୍ଣ୍ଣ କୁହାଯାଏ। ବର୍ଣ୍ଣ ହେଉଛି ଧ୍ୱନିର ଲିଖନ ସଂକେତ ବା ଲିପି। ଓଡ଼ିଆ ଭାଷାରେ 49 ବା 49ଟି ବର୍ଣ୍ଣ ଅଛି। ବର୍ଣ୍ଣମାଳା ଦେଖନ୍ତୁ, ଓଡ଼ିଆ ଭାଷାର ଲିଖନରେ ଯେଉଁ ମୌଳିକ ଓ ସରଳ ପ୍ରକୃତିର ବର୍ଣ୍ଣଗୁଡ଼ିକ ବ୍ୟବହୃତ ହୋଇଥାଏ, ସେଗୁଡ଼ିକର ସମାହାର ସଜାଣକୁ ଓଡ଼ିଆ ଭାଷାର ବର୍ଣ୍ଣମାଳା କୁହାଯାଏ। ବର୍ଣ୍ଣମାଳା ଦୁଇ ଭାଗରେ ଅଛି, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣରେ 13ଟି ଅକ୍ଷର, ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହୋଇଥାଏ ସ୍ୱରବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣରେ 36ଟି ଅକ୍ଷର। ଏହା ଦୁଇ ପ୍ରକାର ବର୍ଣ୍ଣ, ଏହା ଅନ୍ୟ ବର୍ଣ୍ଣର ସାହାଯ୍ୟ ନେଇ ଉଚ୍ଚାରିତ ହୋଇଥାଏ। ଓକେ, ତେବେ ବ୍ୟଞ୍ଜନ ବର୍ଣ୍ଣ ଦୁଇ ପ୍ରକାର, ବର୍ଗୀୟ ବର୍ଣ୍ଣ ଯେଉଁଟାକି 25ଟି, କଚଟ ତପ ବର୍ଗ, ଏବଂ ଅବର୍ଗୀୟ ବର୍ଣ୍ଣ ଯେଉଁଟାକି 11ଟି ବର୍ଣ୍ଣ। ଅବର୍ଗୀୟ ବର୍ଣ୍ଣ ତିନି ଭାଗ, ଅନ୍ତସ୍ଥ, ଉଷ୍ମ ଓ ଅଯୋଗ ବାହ ବର୍ଣ୍ଣ। ଅନ୍ତସ୍ଥ ବର୍ଣ୍ଣ ଜ, ର, ଳ, ବ। ଉଷ୍ମ ଅବର୍ଗୀୟ ବର୍ଣ୍ଣ ଗୁଡ଼ିକ ସ, ତିନୋଟି ସ ସହିତ ହ। ତାପରେ ଅଯୋଗବାହ ବର୍ଣ୍ଣ ଯେଉଁ ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏଇଟା ମାତ୍ରା, ସ୍ୱରର ସାଙ୍କେତିକ ଚିହ୍ନକୁ ମାତ୍ରା କୁହାଯାଏ। ଫଳା: କେତେକ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ ଅନ୍ୟ କୌଣସି ବ୍ୟଞ୍ଜନ ବର୍ଣ୍ଣରେ ଯୁକ୍ତ ହେଲେ ମାତ୍ରା ବା ଫଳା ରୂପରେ ଥାଏ। ଶବ୍ଦ। ଶବ୍ଦ ହେଉଛି ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଶବ୍ଦ କହନ୍ତି। ଶବ୍ଦର ପ୍ରକାରଭେଦ ଚାରି ଭାଗରେ ବିଭକ୍ତ ଶବ୍ଦ: ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ। ତତ୍ସମ ଯେଉଁଟାକି ସଂସ୍କୃତରେ ଅଛି, ତାହା ଚେଞ୍ଜ ହୋଇନାହିଁ, ତାହା ହେଲା ତତ୍ସମ, ସେହିପରି ଥିବାକୁ ତତ୍ସମ। ତାପରେ ତଦ୍ଭବ ସଂସ୍କୃତରୁ ଜାତ ହୋଇଛି। ଦେଶଜ not direct or indirect link with Sanskrit. Okay, ତାପରେ ବୈଦେଶିକ, ଫରେନ୍ କଣ୍ଟ୍ରିର ଭାଷାରୁ ଆନିତ ଶବ୍ଦ ଗୁଡ଼ିକ ରହିଛି। ଏଇଟା ହେଲା ଶବ୍ଦ ଚାରି ପ୍ରକାର। ତାପରେ ପ୍ରତ୍ୟୟ କ'ଣ? ଶବ୍ଦ ଓ ଧାତୁର ପରେ ଯେଉଁ ଅଂଶ ସଂଯୁକ୍ତ ହୋଇ ପଦଟିଏ ଗଠିତ ହୁଏ, ସେହି ଅଂଶକୁ ପ୍ରତ୍ୟୟ କୁହାଯାଏ। ଶବ୍ଦ ଓ ଧାତୁର ପରେ ଯେଉଁ ଅଂଶ ସଂଯୁକ୍ତ ହୋଇ ପଦଟିଏ ଗଠିତ ହୁଏ, ସେହି ଅଂଶକୁ ପ୍ରତ୍ୟୟ କୁହାଯାଏ। ପଦ ପ୍ରତ୍ୟୟ: ଶବ୍ଦ ଓ ଧାତୁର ପରେ ଯେଉଁ ଅଂଶ ସଂଯୁକ୍ତ ହୋଇ ପଦଟିଏ ଗଠିତ ହୁଏ, ସେହି ଅଂଶକୁ ପ୍ରତ୍ୟୟ କୁହାଯାଏ। ପଦ: ବାକ୍ୟ ମଧ୍ୟରେ ବ୍ୟବହୃତ ହେଉଥିବା ଶବ୍ଦକୁ ପଦ କହନ୍ତି। ତେବେ ପଦ ଦେଖନ୍ତୁ, ମୁଖ୍ୟତଃ ପାଞ୍ଚ ପ୍ରକାର: ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ, ଅବ୍ୟୟ ଏବଂ କ୍ରିୟାପଦ। ତେବେ ଦେଖନ୍ତୁ, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟଟା ମୂଳ ଶବ୍ଦରୁ ସୃଷ୍ଟି ବା ମୂଳ ଶବ୍ଦ ଅଟେ, କିନ୍ତୁ କ୍ରିୟା ଧାତୁରୁ ସୃଷ୍ଟି ବା ଧାତୁ ଶବ୍ଦ। ତେବେ ପ୍ରତ୍ୟୟ ଦେଖନ୍ତୁ, ଏଇଟା ମୁଖ୍ୟତଃ ପାଞ୍ଚ ପ୍ରକାର: ବିଭକ୍ତି ପ୍ରତ୍ୟୟ, କୃତ ପ୍ରତ୍ୟୟ, ତଦ୍ଧିତ ପ୍ରତ୍ୟୟ, ସ୍ତ୍ରୀ ପ୍ରତ୍ୟୟ ଏବଂ ଧାତୁ ପ୍ରତ୍ୟୟ।
ପ୍ରତ୍ୟୟ ମୁଖ୍ୟତଃ ଇନ୍ ଇଂଲିଶ ସଫିକ୍ସ ଯେଉଁଟା ପ୍ରିଫିକ୍ସ ଏପରି। ତେବେ ଦେଖନ୍ତୁ, ବିଭକ୍ତି ପ୍ରତ୍ୟୟ ଶ୍ୟାମକୁ, କୃତ ପ୍ରତ୍ୟୟ ଗମ୍ ଯୋଗ ତବ୍ୟ ଗନ୍ତବ୍ୟ, ତଦ୍ଧିତ ପ୍ରତ୍ୟୟ କରୁ ଅ କୌରବ, ସ୍ତ୍ରୀ ପ୍ରତ୍ୟୟ ନଦୀ ଇ ନଦୀ, ଧାତୁ ପ୍ରତ୍ୟୟ ହ ଇ ବା ହସେଇବା, ଏସବୁ ପ୍ରତ୍ୟୟ ରହିଛି। ତେବେ କାରକ ହେଉଛି ବାକ୍ୟ ମଧ୍ୟରେ କ୍ରିୟା ସହିତ ପଦର ସମ୍ବନ୍ଧକୁ କାରକ କହନ୍ତି। ଏହି ସମ୍ବନ୍ଧ 6 ପ୍ରକାର: କର୍ତ୍ତାକାରକ, କର୍ମକାରକ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ତେବେ କର୍ତ୍ତାକାରକ, ଯେ କ୍ରିୟା ସମ୍ପାଦନ କରେ ବା କରାଏ ତାହାର କର୍ତ୍ତାକାରକ ହୁଏ। କର୍ତ୍ତା ଦ୍ୱିବିଧ, ଯଥା ମୁଖ୍ୟ ବା ପ୍ରଯୁଜ୍ୟ ଓ ପ୍ରଯୋଜକ। କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ କରୁଥିବା ଜଣାଗଲେ ତାହାକୁ ମୁଖ୍ୟ କର୍ତ୍ତା କୁହାଯାଏ। ଯେଉଁଠାରେ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା ସମ୍ପାଦନ କରାଯାଉଥିବା ଜଣାଯାଏ, ସେଠାରେ ଉକ୍ତ କର୍ତ୍ତାକୁ ପ୍ରଯୋଜକ କର୍ତ୍ତା ବା ହେତୁକର୍ତ୍ତା ବୋଲାଯାଏ। ତେବେ ବିଶେଷ୍ୟ, ସର୍ବନାମ କିମ୍ବା ବିଶେଷ୍ୟ ରୂପେ ବ୍ୟବହୃତ ଯେକୌଣସି ପଦ ବା ପଦ ସମଷ୍ଟି ବାକ୍ୟରେ କର୍ତ୍ତା ହୋଇପାରନ୍ତି। ଏଇଟା ହେଲା କର୍ତ୍ତାକାରକ। ତାପରେ କର୍ମକାରକ। କର୍ତ୍ତାର ଈପ୍ସିତତମ ପଦାର୍ଥ ବା ଅନୀପ୍ସିତ ପଦାର୍ଥର କର୍ମକାରକ ହୁଏ। ଯେପରି କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ। ତାପରେ ମୁଖ୍ୟ କର୍ମ ଓ ଗୌଣ କର୍ମ ଥାଏ। କୌଣସି କୌଣସି ବାକ୍ୟରେ ଦୁଇଟି କର୍ମର ବ୍ୟବହାର ଦେଖାଯାଏ। ଯେପରିକି ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ଏହି ବାକ୍ୟରେ ଛାତ୍ରକୁ ଓ ପ୍ରଶ୍ନ ଦୁଇଟି କର୍ମ ଅଛି। ଏ ଦୁଇଟି ମଧ୍ୟରୁ ଛାତ୍ରକୁ ଗୌଣ କର୍ମ ଓ ପ୍ରଶ୍ନ ମୁଖ୍ୟ କର୍ମ ଅଟେ। ତାପରେ କରଣ କାରକ ହେଲା କ୍ରିୟା ସାଧନରେ ଯେ ପ୍ରକୃଷ୍ଟ କାର୍ଯ୍ୟକାରୀ ତାହାର କରଣ କାରକ ହୁଏ। ଯଥା ଲୋକଟି କୁଠାରରେ ବୃକ୍ଷ ଛେଦନ କରୁଅଛି। ତାପରେ ସମ୍ପ୍ରଦାନ କାରକ, ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ ତାହାର ସମ୍ପ୍ରଦାନ କାରକ ହୁଏ। ଯଥା ରାଜା ଦରିଦ୍ରମାନଙ୍କୁ ଅନ୍ନ ବସ୍ତ୍ର ଦାନ କଲେ। ତାପରେ ଅପାଦାନ କାରକ, କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହେବା ଜଣାଗଲେ ଯେଉଁ ବସ୍ତୁଠାରୁ ବିଚ୍ଛିନ୍ନ ହୁଏ ତାହାର ଅପାଦାନ କାରକ ହୁଏ। ଯଥା ଗଙ୍ଗା ନଦୀ ହିମାଳୟରୁ ନିର୍ଗତ ହୋଇଅଛି, ବୃକ୍ଷରୁ ପତ୍ର ପଡ଼ିଲା। ତାପରେ ଅଧିକରଣ କାରକ ହେଲା କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ ସେହି ସମୟର ବା ସ୍ଥାନର ଅଧିକରଣ କାରକ ହୁଏ। ଯେଉଁ ପଦ ଦ୍ୱାରା କ୍ରିୟାର ସ୍ଥାନ ବା ଅବସ୍ଥିତି ସୂଚିତ ହୁଏ ତାହାର ସ୍ଥାନ ଅଧିକରଣ ବା ଆଧାର ଅଧିକରଣ କାରକ ହୁଏ। ଯଥା ପାତ୍ରରେ ଜଳ ଅଛି। ଯେଉଁ ପଦ ଦ୍ୱାରା କ୍ରିୟା ଯେଉଁ ସମୟରେ ସାଧିତ ହେଲା ବୋଲି ଜଣାଯାଏ ତାହାର କାଳ ଅଧିକରଣ କାରକ ହୁଏ। ଏଇଟା କାରକ ସମ୍ବନ୍ଧରେ। ତାପରେ ବିଭକ୍ତି। ବାକ୍ୟ ମଧ୍ୟରେ ଥିବା ପଦଗୁଡ଼ିକୁ ଲକ୍ଷ୍ୟ କଲେ ଦେଖାଯିବ ଯେ ପ୍ରତ୍ୟେକ ପଦ କୌଣସି ଶବ୍ଦର ବା ଧାତୁର କେତେକ ପରିବର୍ତ୍ତନ ଦ୍ୱାରା ଗଠିତ। ବାକ୍ୟ ମଧ୍ୟରେ ଥିବା ପଦଗୁଡ଼ିକୁ ଲକ୍ଷ୍ୟ କଲେ ଦେଖାଯିବ ଯେ ପ୍ରତ୍ୟେକ ପଦ କୌଣସି ଶବ୍ଦ ବା ଧାତୁର କେତେକ ପରିବର୍ତ୍ତନ ଦ୍ୱାରା ଗଠିତ, ଯାହାଦ୍ୱାରା ସଂଖ୍ୟା ଓ କାରକର ପ୍ରତୀତି ଜନ୍ମେ, ତାହାକୁ ବିଭକ୍ତି ବୋଲାଯାଏ। ଏ, ମାନେ, କୁ, ଙ୍କୁ, ମାନଙ୍କୁ, ମାନଙ୍କରୁ, ର, ମାନଙ୍କର, ମାନଙ୍କରେ ଏଗୁଡ଼ିକ ଶବ୍ଦ ବିଭକ୍ତି। ତେବେ ବିଭକ୍ତି 7 ପ୍ରକାର।
ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଓ ସପ୍ତମୀ। କର୍ତ୍ତାକାରକରେ ପ୍ରଥମା ବିଭକ୍ତି, କର୍ମକାରକରେ ଦ୍ୱିତୀୟା ବିଭକ୍ତି, କରଣକାରକରେ ତୃତୀୟା ବିଭକ୍ତି, ସମ୍ପ୍ରଦାନ କାରକରେ ଚତୁର୍ଥୀ, ଅପାଦାନ କାରକରେ ପଞ୍ଚମୀ ଓ ଷଷ୍ଠୀ, ଅଧିକରଣ କାରକରେ ସପ୍ତମୀ ବିଭକ୍ତି ଲାଗିଥାଏ। ତେବେ ପ୍ରଥମ ବିଭକ୍ତି ଏକବଚନରେ କିପରି ଚିହ୍ନିବା? ଟି, ଟା, ଟେ, ଟାଏ, ଟିଏ। ଦ୍ୱିତୀୟା ବିଭକ୍ତି ଙ୍କୁ, ଙ୍କୁ, କି, ଙ୍କି, ଠାକୁ। ତୃତୀୟା ବିଭକ୍ତି ଏ, ରେ, ଦ୍ୱାରା, ଦେହି, ଦେଇ। ତାପରେ ଚତୁର୍ଥୀ କୁ, ଙ୍କୁ, କି, ଙ୍କି, ପାଇଁ, ନିମିତ୍ତ, ସକାଶ। ପଞ୍ଚମୀ ବିଭକ୍ତି ରୁ, ଠାରୁ, ଉ, ଉଁ, ହୁଁ, ଠୁ, ଠୁଁ, ଠଉଁ। ଷଷ୍ଠୀ ବିଭକ୍ତି ର, ଙ୍କ, ଙ୍କର। ସପ୍ତମୀ ବିଭକ୍ତି ଏ, ରେ, ଠାରେ, ଠାଇଁ, ଠି, ଠେଇଁ, ତହିଁ। ତାପରେ ଶବ୍ଦ ଗଠନ ଉପରେ ଜାଣିବା, ଶବ୍ଦ କିପରି ଗଠିତ ହୁଏ। ଧାତୁ ଶବ୍ଦର ମୂଳପିଣ୍ଡ। ଧାତୁର ଏକ ନିର୍ଦ୍ଦିଷ୍ଟ ଅର୍ଥ ଥାଏ। ଧାତୁର ଅର୍ଥରୁ ଶବ୍ଦର ଅର୍ଥ ଜଣାପଡ଼େ। ତେଣୁ ଧାତୁରେ ପ୍ରତ୍ୟୟ ଯୋଗ କରାଯାଇ ଶବ୍ଦ ଗଠିତ ହୋଇଥାଏ। ଧାତୁ ବା ମୌଳିକ ଶବ୍ଦକୁ ପ୍ରକୃତି କୁହାଯାଏ। ପ୍ରକୃତି ସହିତ ଯାହା ଯୋଗ କରାଯାଏ ତାହା ପ୍ରତ୍ୟୟ। ପ୍ରତ୍ୟୟ ପ୍ରକୃତିର ପୂର୍ବରୁ ଯୋଗ କରାଯାଇଥିଲେ ତାହାକୁ ପୂର୍ବ ପ୍ରତ୍ୟୟ ଓ ପରେ ଯୋଗ କରାଯାଇଥିଲେ ତାହାକୁ ପର ପ୍ରତ୍ୟୟ କୁହନ୍ତି। ତେବେ ଶବ୍ଦ ଗଠନ କେତେ ପ୍ରକାର? ଧାତୁ ଓ ପ୍ରତ୍ୟୟକୁ ନେଇ ନୂଆ ଶବ୍ଦ ଗଠିତ ହୁଏ। ଉପସର୍ଗ, ଧାତୁ ଓ ପ୍ରତ୍ୟୟ ନୂତନ ଶବ୍ଦ। ଏକାଧିକ ଉପସର୍ଗ, ଧାତୁ, ପ୍ରତ୍ୟୟ ନୂତନ ଶବ୍ଦ। ଉପସର୍ଗ ପ୍ରକୃତିକୁ ନେଇ ନୂତନ ଶବ୍ଦ। ଉପପଦ ଧାତୁ ପ୍ରତ୍ୟୟକୁ ମିଶାଇ ନୂଆ ଶବ୍ଦ। ଉପସର୍ଗ ଧାତୁ ପ୍ରତ୍ୟୟ ପ୍ରତ୍ୟୟକୁ ନେଇ ନୂଆ ଶବ୍ଦ। ଏ ହେଲା 6 ପ୍ରକାର ଶବ୍ଦ ଗଠନ ପାଇଁ। ଧାତୁ ଯୋଗ ପ୍ରତ୍ୟୟ ଯଥା କୃ ଯୋଗ ଅନୀୟ କରଣୀୟ, କୃ ଯୋଗ ତବ୍ୟ କର୍ତ୍ତବ୍ୟ। ସେହିପରି ଉପସର୍ଗ ଧାତୁ ପ୍ରତ୍ୟୟଟେ ପ୍ରଗମତି ପ୍ରଗତି, ଆଗମ ଅନ୍ ଆଗମନ। ଏକାଧିକ ଉପସର୍ଗ ପ୍ଲସ୍ ଧାତୁ ପ୍ଲସ୍ ପ୍ରତ୍ୟୟ ନୂତନ ଶବ୍ଦ ହୁଏ। ଯେପରିକି ପ୍ରତି ଯୋଗ ଆ ଯୋଗ ଗମ ଯୋଗ ଅନ୍ ପ୍ରତ୍ୟାଗମନ। ଉପସର୍ଗ ଯୋଗ ଆକୃତି ନୂତନ ଶବ୍ଦ ହୁଏ। ଅଣ ଯୋଗ ଓସାରିଆ ଯୋଗ ଇଆ ଅଣ ଓସାରିଆ। ଉପପଦ ଯୋଗ ଧାତୁ ଯୋଗ ପ୍ରତ୍ୟୟ ନୂଆ ଶବ୍ଦ ହୁଏ। କୁମ୍ଭ ଯୋଗ କୃ ଯୋଗ ଅ କୁମ୍ଭାକାର। ସେହିପରି ଉପସର୍ଗ ଧାତୁ ପ୍ରତ୍ୟୟ ପ୍ରତ୍ୟୟ। ବିଜ୍ଞାନଇକ ବୈଜ୍ଞାନିକ, ବିଜ୍ଞାନଇକ ବୈଜ୍ଞାନିକ। ତେବେ ଉପସର୍ଗ କ'ଣ, କାହାକୁ କହନ୍ତି, ଏହା କେତୋଟି? ଧାତୁରୁ ପ୍ରତ୍ୟୟ ଲାଗି ଶବ୍ଦ ଗଠିତ ହେଲାବେଳେ ଯଦି ଧାତୁର ପୂର୍ବରେ ପ୍ର, ପରା, ସମ୍, ଅପ୍ ଇତ୍ୟାଦି ପ୍ରତ୍ୟୟ ରହେ, ସେହି ପ୍ରତ୍ୟୟକୁ ଉପସର୍ଗ କୁହାଯାଏ। ଉପସର୍ଗ ମୋଟ 20ଟି, ଓଡ଼ିଆ ଓ ସଂସ୍କୃତ ଭାଷାରେ ଉଭୟରେ 20ଟି ଲେଖାଏଁ। ସେଗୁଡ଼ିକ ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ଦୂର, ଉତ୍, ଅତି, ପରି, ଅତି, ଅବ, ଅନୁ, ବି, ଅଭି, ଅପି, ଉପ, ଆ, ଏସବୁ ଉପସର୍ଗ। ପରେ ପ୍ରଶଂସା, ପରାରେ ପରାଜୟ, ଅପରେ ଅପମାନ, ସମରେ ସଂଳାପ, ନିରେ ନିଯୁକ୍ତ, ନିମଗ୍ନ ଇତ୍ୟାଦି, ଅଧିରେ ଅଧିପତି, ଏଇସବୁ। ତାପରେ କୃଦନ୍ତ କ'ଣ, କାହାକୁ କହନ୍ତି? ଶବ୍ଦ ଗଠନ ପାଇଁ ଧାତୁ ସହିତ ପ୍ରତ୍ୟୟ ଯୁକ୍ତ ହୋଇଥାଏ। ଏହି ପ୍ରତ୍ୟୟକୁ କୃତ୍ ପ୍ରତ୍ୟୟ କୁହାଯାଏ। କୃତ୍ ପ୍ରତ୍ୟୟ ଯୁକ୍ତ ଶବ୍ଦକୁ କୃଦନ୍ତ କୁହାଯାଏ। ପ୍ରତ୍ୟୟ ଯୋଗ ହେବା ପରେ ଧାତୁ ପ୍ରତ୍ୟୟ ଶବ୍ଦର ରୂପରେ କି ପରିବର୍ତ୍ତନ ଘଟେ? ଧାତୁରୁ ପ୍ରତ୍ୟୟ ଲାଗି ଶବ୍ଦ ଗଠିତ ହେଲାବେଳେ କେତେକ ସ୍ଥଳରେ ଧାତୁର ଯେଉଁ ପରିବର୍ତ୍ତନ ଘଟେ ତାହା 5 ପ୍ରକାର। ସେଗୁଡ଼ିକ ହେଲା ଗୁଣ, ବୃଦ୍ଧି, ଲୋପ, ଆଗମ, ଆଦେଶ। ଗୁଣ: ଧାତୁରେ ଥିବା ଇ ବା ଇ ସ୍ଥାନରେ ଏ ହେବା, ଉ ବା ଉ ସ୍ଥାନରେ ଓ ହେବା, ରୁ ସ୍ଥାନରେ ଅର୍ ହେବାକୁ ଗୁଣ କୁହାଯାଏ। ବିଦ୍ ଯୋଗ ଅ ସମାନ ବେଦ, ନିଯୁକ୍ତ ଅନ ସମାନ ନୟନ, ଏସବୁ। ତାପରେ ଲୋପ ଯୁକ୍ତ ଅ ଲୋପ। ବୃଦ୍ଧି କିପରି ପରିବର୍ତ୍ତନ ଘଟେ? ବୃଦ୍ଧିର ପ୍ରକାର: ଅ ସ୍ଥାନରେ ଆ ହେବା ବା ଇ ବା ଇ ସ୍ଥାନରେ ଐ ହେବା ବା ଉନ ସ୍ଥାନରେ ଔ ହେବା ବା ରୁ ସ୍ଥାନରେ ଆର୍ ହେବାକୁ ବୃଦ୍ଧି କୁହାଯାଏ। ପଠ ଯୁକ୍ତ ଅ ପାଠ, ପଚ ଯୁକ୍ତ ଅକ ପାଚକ, ଧୃ ଯୁକ୍ତ ଜ ଧୈର୍ଯ୍ୟ, ଜି ଯୁକ୍ତ ତ୍ର ଜୈତ୍ର, ଭୌ ଯୁକ୍ତ ଉକ ଭାବୁକ। ଲୋପ: ପ୍ରତ୍ୟୟ ଯୋଗ ପରେ କୌଣସି ବର୍ଣ୍ଣ ଅଦୃଶ୍ୟ ହେଲେ ତାହାକୁ ଲୋପ କୁହାଯାଏ। ମନ୍ ଯୋଗ ତ ମତ, ଏଠି ନ ଲୋପ ପାଇଛି। ଆତ୍ମଯୁକ୍ତ ଜନ ଯୋଗ ଅ ଆତ୍ମଜ। ଆଗମ: ପ୍ରତ୍ୟୟ ଯୁକ୍ତ ହେବା ପରେ ଗୋଟିଏ ନୂତନ ବର୍ଣ୍ଣର ଆଗମନ ହେଲେ ତାକୁ ଆଗମ କୁହାଯାଏ। ଭୃଯୁକ୍ତ ୟ ଭୃତ୍ୟ, କୃଯୁକ୍ତ ୟ କୃତ୍ୟ। ଆଦେଶ: ପ୍ରତ୍ୟୟ ଯୁକ୍ତ ହେବା ପରେ ଗୋଟିଏ ବର୍ଣ୍ଣ ବା ଅକ୍ଷର ପରିବର୍ତ୍ତେ ଆଉ ଗୋଟିଏ ଅକ୍ଷର ବସିଲେ ତାକୁ ଆଦେଶ କୁହାଯାଏ। ହନ୍ ଯୋଗ ଅ, ଏଠାରେ ହନ୍ ସ୍ଥାନରେ ଘତ ଆଦେଶ ହୋଇଛି। ହନ୍ ଯୁକ୍ତ ଅ ଘାତ, ଏଠାରେ ହନ୍ ସ୍ଥାନରେ ଘାତ ଆଦେଶ ହୋଇଛି। ପଚ୍ ଯୁକ୍ତ ଅ ପାକ। ସେହିପରି କୃଦନ୍ତର ପ୍ରକାର ଭେଦ ଅଛି। ଓଡ଼ିଆ କୃଦନ୍ତ ପଦ ଦୁଇ ଭାଗରେ ବିଭକ୍ତ, ଯଥା ସଂସ୍କୃତ ଭାଷା ପ୍ରଭାବିତ ଓ ଓଡ଼ିଆ ଭାଷା ପରିପୃଷ୍ଟ। ସଂସ୍କୃତ ଭାଷା ପ୍ରଭାବିତ କୃଦନ୍ତ ପଦ: ସଂସ୍କୃତ ପ୍ରତ୍ୟୟମାନ ଓଡ଼ିଆରେ ରୂପାନ୍ତରିତ ହୋଇ ଓଡ଼ିଆ କୃଦନ୍ତ ପଦ ଗଠିତ ହୋଇଛି। ଯଥା ସଂସ୍କୃତ ଘଞ୍ଚ, ଅଚ୍, ଖଙ୍ଗ, ଖଳ, ଡ, ଅଣ, ଟ, କ ପ୍ରଭୃତି ପ୍ରତ୍ୟୟ ଓଡ଼ିଆରେ ଅ ପ୍ରତ୍ୟୟକୁ ରୂପାନ୍ତରିତ ହୋଇ ବ୍ୟବହୃତ ହୋଇଥାଏ। ବସ୍ ଯୁକ୍ତ ଅ ବାସ, ଭି ଯୁକ୍ତ ଅ ଭୟ। ସେହିପରି ତବ୍ୟ ପ୍ରତ୍ୟୟ କୃଯୁକ୍ତ ତବ୍ୟ କର୍ତ୍ତବ୍ୟ, ପଠଯୁକ୍ତ ତବ୍ୟ ପଠିତବ୍ୟ, ଗ୍ରହଯୋଗ ତବ୍ୟ ଗ୍ରହୀତବ୍ୟ। ସେହିପରି ତୃ ପ୍ରତ୍ୟୟ କ୍ରିଯୁକ୍ତ ତୃ କେତୃ, ଶିଖ ଯୁକ୍ତ ତୃ ଶିକ୍ଷୟିତୃ, ମା ଯୁକ୍ତ ତୃ ମାତୃ, ଜ୍ଞା ଯୁକ୍ତ ତୃ ଜ୍ଞାତୃ। ସେହିପରି ତି କୃଯୁକ୍ତ ତି କୃତି, ବୁଦ୍ଧିଯୁକ୍ତ ତି ବୁଦ୍ଧି, ଅକ୍ ଯୁକ୍ତ ପଠଯୁକ୍ତ ଅକ ପାଠକ, ଇନ ସ୍ଥାଯୁକ୍ତ ଇନ ସ୍ଥାୟୀ, ବରଦା ଯୋଗ ଇନ ବରଦାୟୀ, ଅନ ଗମ୍ ଯୁକ୍ତ ଅନ ଗମନ, ଶ୍ରୁଯୁକ୍ତ ଅନ ଶ୍ରବଣ, ସି ଯୁକ୍ତ ଅନ ଶୟନ, ପା ଯୁକ୍ତ ଅନ ପାନ, ଜ୍ଞା ଯୁକ୍ତ ଅନ ଜ୍ଞାନ, ତ ଗମ୍ ଯୁକ୍ତ ତ ଗତ, ପଟ ଯୁକ୍ତ ତ ପଠିତ, ସ୍ଥା ଯୁକ୍ତ ତ ସ୍ଥିତ, ଏପରି ଅଛି। ୟ ପ୍ରତ୍ୟୟ ଲବ୍ ଯୁକ୍ତ ଜ ଲଭ୍ୟ, ଗଦ୍ ଯୁକ୍ତ ଜ ଗଦ୍ୟ। ଉକ ପ୍ରତ୍ୟୟ ନିନ୍ଦ ଯୁକ୍ତ ଉକ ନିନ୍ଦୁକ, ଆଳୁ ଶ୍ରଦ୍ଧ ଯୁକ୍ତ ଆଳୁ ଶ୍ରଦ୍ଧାଳୁ, ଦୟ ଯୁକ୍ତ ଆଳୁ ଦୟାଳୁ, ଉର ଭନଯୁକ୍ତ ଉର ଭଙ୍ଗୁର, ମିଦ ଯୁକ୍ତ ଉର ମେରୁ। ଏସବୁ ହେଲା ଆମର କୃଦନ୍ତ ପଦ। ତାପରେ ତଦ୍ଧିତ। ତଦ୍ଧିତ କାହାକୁ କହନ୍ତି? ଶବ୍ଦରୁ ପ୍ରତ୍ୟୟ ଲାଗି ଯେଉଁ ଶବ୍ଦ ଗଠିତ ହୁଏ ତାହାକୁ ତଦ୍ଧିତ କୁହାଯାଏ। ଉଦାହରଣ ସ୍ୱରୂପ ବନ ଗୋଟିଏ ଶବ୍ଦ, ସେଥିରୁ ୟ ପ୍ରତ୍ୟୟ ଲାଗି ବନ୍ୟ ହୁଏ। ତଦ୍ଧିତର ପ୍ରକାରଭେଦ: ସଂସ୍କୃତ ତଦ୍ଧିତ ବା ତତ୍ସମ ତଦ୍ଧିତ ପ୍ରତ୍ୟୟ, ଓଡ଼ିଆ ତଦ୍ଧିତ ପ୍ରତ୍ୟୟ, ବିଦେଶୀ ତଦ୍ଧିତ ପ୍ରତ୍ୟୟ। ସଂସ୍କୃତ ବା ତତ୍ସମ ତଦ୍ଧିତ ପ୍ରତ୍ୟୟ ଅପ୍ରତ୍ୟୟ ଅପତ୍ୟ ଅର୍ଥରେ ପଣ୍ଡୁଯୁକ୍ତ ଅ ପାଣ୍ଡବ, ଯଦୁଯୁକ୍ତ ଅ ଯାଦବ, କରୁଯୁକ୍ତ ଅ କୌରବ। ଭାବ ଅର୍ଥରେ କୁମାରଯୁକ୍ତ ଅ କୁମାର, ଶିଶୁଯୁକ୍ତ ଅ ଶୈଶବ, ଲଘୁଯୁକ୍ତ ଅ ଲାଘବ। ସେହିପରି ବିନାଶ ଅର୍ଥରେ ଅ ମଗଧଯୁକ୍ତ ଅ ମାଗଧ, ଭୂମିଯୁକ୍ତ ଅ ଭୌମ, ସମ୍ବନ୍ଧ ଅର୍ଥରେ ନିଶାଯୁକ୍ତ ଅ ନୈଶ୍ୟ, ଜନ୍ତୁଯୁକ୍ତ ଅ ଜାନ୍ତବ, ସିନ୍ଧୁଯୁକ୍ତ ଅ ସୈନ୍ଧବ, ଯୁକ୍ତ ଅର୍ଥରେ ବିଶାଖା ଯୋଗ ଅ ବୈଶାଖ, ଚିତ୍ରାଯୁକ୍ତ ଅ ଚୈତ୍ର, ଜ୍ଞାନ ଅର୍ଥରେ ବ୍ୟାକରଣଯୁକ୍ତ ଅ ବୈୟାକରଣ, କୁଶଳ ଅର୍ଥରେ ବିଦ୍ୟାଯୁକ୍ତ ଅ ବୈଦ୍ୟ, ସ୍ୱାର୍ଥ ଅର୍ଥରେ ବନ୍ଧୁଯୁକ୍ତ ଅ ବାନ୍ଧବ, ଇ ଅପତ୍ୟ ଅର୍ଥରେ ଦଶରଥଯୁକ୍ତ ଇ ଦାଶରଥି, ସୁମିତ୍ରାଯୁକ୍ତ ଇ ସୌମିତ୍ରୀ, ପବନଯୁକ୍ତ ଇ ପାବନୀ, ଇକ ସମ୍ବନ୍ଧ ଅର୍ଥରେ ଶରୀରଯୁକ୍ତ ଇକ ଶାରୀରିକ, ଜ୍ଞାନ ବା ଅଧ୍ୟୟନ ଅର୍ଥରେ ସାହିତ୍ୟଯୁକ୍ତ ଇକ ସାହିତ୍ୟିକ, ଆଚରଣ ଅର୍ଥରେ ଧର୍ମଯୁକ୍ତ ଇକ ଧାର୍ମିକ, ଇୟ ସମ୍ବନ୍ଧ ଅର୍ଥରେ ଆତ୍ମାଯୁକ୍ତ ଇୟ ଆତ୍ମୀୟ, ବିଦେଶଯୁକ୍ତ ଇୟ ବିଦେଶୀୟ, ଜାତ ଅର୍ଥରେ ଉତ୍କଳଯୁକ୍ତ ଇୟ ଉତ୍କଳୀୟ, ଇନ ପ୍ରତ୍ୟୟ ଜାତ ଅର୍ଥରେ କୂଳଯୁକ୍ତ ଇନ କୁଳୀନ, ସମ୍ବନ୍ଧ ଅର୍ଥରେ ସର୍ବଜନ ଇନ ସାର୍ବଜନୀନ, ଏସବୁ ରହିଛି। ଦେଖନ୍ତୁ, ବିଭକ୍ତି ପ୍ରତ୍ୟୟ, କୃତ ପ୍ରତ୍ୟୟ, ତଦ୍ଧିତ ପ୍ରତ୍ୟୟ, ସ୍ତ୍ରୀ ପ୍ରତ୍ୟୟ, ଧାତୁ ପ୍ରତ୍ୟୟ ସବୁ ରହି। ତେବେ ସମାସ ବିଷୟରେ ଜାଣିବା। ସମାସ ପରସ୍ପର ଅନ୍ୱୟର ଉପଯୋଗୀ ଦୁଇ ବା ତତୋଧିକ ଶବ୍ଦକୁ ଏକ ପଦରେ ପରିଣତ କରିବାର ନାମ ହେଲା ସମାସ। ଏହି ପଦମାନଙ୍କର ମେଳନରେ ଯେଉଁ ପଦ ଗଢ଼ା ହୁଏ, ତାହାର ନାମ ସମସ୍ତ ପଦ। ଯେଉଁ ପଦମାନଙ୍କୁ ସମାସ ଦ୍ୱାରା ଏକ ପଦରେ ପରିଣତ କରାଯାଏ, ସେମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ ସମସ୍ୟମାନ ପଦ ବୋଲାଯାଏ। ସମାସାନ୍ତର୍ଗତ ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ଅନ୍ୱୟ ଜାଣିବା ପାଇଁ ଯେଉଁ ବାକ୍ୟ ବା ପଦବିନ୍ୟାସ କରାଯାଏ, ତାହାକୁ ବ୍ୟାସ ବାକ୍ୟ କୁହାଯାଏ ବା ବୋଲାଯାଏ। ବ୍ୟାସ ବାକ୍ୟକୁ ସମାସ ବାକ୍ୟ ବା ବିଗ୍ରହ ବାକ୍ୟ ମଧ୍ୟ କୁହାଯାଏ। ସମସ୍ତ ପଦ ଅନ୍ତର୍ଗତ ପଦମାନଙ୍କ ମଧ୍ୟରେ ସନ୍ଧିର ସମ୍ଭାବନା ଥିଲେ ସନ୍ଧି କରିବା ବିଧେୟ। ତେବେ ଓଡ଼ିଆ ଭାଷାରେ ତିନି ପ୍ରକାର ସମାସ। ତତ୍ସମ ଶବ୍ଦ ସହିତ ତତ୍ସମ ଶବ୍ଦର ମିଳନରେ ଯେଉଁ ସମାସ ହୁଏ, ତାହା ସଂସ୍କୃତ ସମାସ ପ୍ରାୟ। ନୀଳୋତ୍ପଳ, କୁମ୍ଭକାର, ପୀତାମ୍ବର, ପୁଷ୍ପଧନ୍ୱା ଏସବୁ। ତାପରେ ତତ୍ସମ ଶବ୍ଦ ସହିତ ଅନ୍ୟ ଶ୍ରେଣୀର ମିଳନରେ ଯେଉଁ ସମାସ ହୁଏ, ତାହା ମିଶ୍ର। ନୀଳକଇଁ, ଘନକାଳିଆ, ଗୋଳାଚନ୍ଦନ, ଚାନ୍ଦବଦନ। ତାପରେ ସମସ୍ୟାମାନ ପଦମାନଙ୍କ ମଧ୍ୟରୁ କେଉଁ ତତ୍ସମ ହୋଇନଥିଲେ ତାହା ବିଶୁଦ୍ଧ ଓଡ଼ିଆ ସମାସ। ଘରବୁଡ଼ା, ପୋଡ଼ାହାଣ୍ଡି, ଚାନ୍ଦମୁହିଁ, ନାଳିକଇଁ, ହେଡ଼ାଖିଆ, କଳାମାଣିକ ଏସବୁ। ତେବେ ପ୍ରତ୍ୟେକ ସମାସ, ଏଇ ତିନି ପ୍ରକାର ସମାସର ଛଅ ପ୍ରକାର, ତ୍ରିବିଧ ସମାସ ମଧ୍ୟରୁ ପ୍ରତ୍ୟେକ ଛଅ ପ୍ରକାର ହୋଇପାରନ୍ତି। ଏସବୁ ଛଅ ପ୍ରକାର ହୋଇପାରନ୍ତି ଏହି ସମାସ ଗୁଡ଼ିକ। ଗୋଟିଏ ହେଲା ତତ୍ପୁରୁଷ ସମାସ, ତାପରେ ଦ୍ୱିତୀୟ କର୍ମଧାରୟ ସମାସ, ବହୁବ୍ରୀହି ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ ଓ ଅବ୍ୟୟୀଭାବ ସମାସ। ତେବେ ତତ୍ପୁରୁଷ ସମାସ, ଯେଉଁ ସମାସରେ ପ୍ରାୟତଃ ଉତ୍ତର ପଦର ଅର୍ଥ ପ୍ରଧାନ ହୋଇଥାଏ, ତାହାକୁ ତତ୍ପୁରୁଷ ସମାସ କହନ୍ତି। ପୂର୍ବପଦର ବିଭକ୍ତି ଅନୁସାରେ ତତ୍ପୁରୁଷ ସମାସ ଛଅ ପ୍ରକାର: ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଓ ସପ୍ତମୀ ତତ୍ପୁରୁଷ। ଦେଖନ୍ତୁ, ଏଇ ତତ୍ପୁରୁଷ ସମାସ ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଓ ସପ୍ତମୀ ତତ୍ପୁରୁଷ। ତେବେ ତତ୍ପୁରୁଷ ସମାସ, ଯେଉଁ ସମାସରେ ପ୍ରାୟତଃ ଉତ୍ତର ପଦର ଅର୍ଥ ପ୍ରଧାନ ହୋଇଥାଏ, ତାହାକୁ ତତ୍ପୁରୁଷ ସମାସ କହନ୍ତି।
ପୂର୍ବପଦର ବିଭକ୍ତି ଅନୁସାରେ ତତ୍ପୁରୁଷ ସମାସ 6 ପ୍ରକାର। ପୂର୍ବପଦରେ ଥିବା ଦ୍ୱିତୀୟା ବିଭକ୍ତିର ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୁଏ, ତାହାର ନାମ ଦ୍ୱିତୀୟ ତତ୍ପୁରୁଷ। ଗୃହକୁ ଆଗତ ଗୃହାଗତ, ଶରଣକୁ ଆପନ୍ନ ଶରଣାପନ୍ନ। ସେହିପରି ପୂର୍ବପଦର ତୃତୀୟା ବିଭକ୍ତିର ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୁଏ, ତାହାକୁ ତୃତୀୟା ତତ୍ପୁରୁଷ ସମାସ ବୋଲାଯାଏ। ଶୀତ ଦ୍ୱାରା ଋତ ବା ପୀଡ଼ିତ ଶୀତର୍ଥ, ପିତା ଦ୍ୱାରା ହୀନ ପିତୃହୀନ। ସେହିପରି ପୂର୍ବପଦର ଚତୁର୍ଥୀ ବିଭକ୍ତିର ଲୋପ ହୋଇ ଯେଉଁ ପୁରୁଷ ସମାସ ହୁଏ, ତାହାର ନାମ ଚତୁର୍ଥୀ ତତ୍ପୁରୁଷ ସମାସ। ଗୋଟିଏ ପଦ ଥାଏ, ସେହି ପଦର ନାମ ଉପପଦ। ଉପପଦ ସହିତ କ୍ରିୟା ନିଷ୍ପନ୍ନ ଅନ୍ୟ ପଦର ଯେଉଁ ସମାସ ହୁଏ, ତାହାକୁ ଉପପଦ ତତ୍ପୁରୁଷ କୁହାଯାଏ। ତାପରେ ନିତ୍ୟ ସମାସ। ନିତ୍ୟ ସମାସ ଦୁଇ ପ୍ରକାର, ଅସ୍ୱପଦ ବିଗ୍ରହ ଓ ଅବିଗ୍ରହ। ଯାହାର ସ୍ୱପଦମାନଙ୍କର ବିଗ୍ରହ ନ ହୋଇ ଅନ୍ୟ ପଦର ଆଶ୍ରୟରେ ସମାସ ହୁଏ, ତାହାକୁ ଅସ୍ୱପଦ ବିଗ୍ରହ ନିତ୍ୟ ସମାସ କୁହାଯାଏ। ଯଥା ଦ୍ୱିଜଙ୍କ ନିମିତ୍ତ ଦ୍ୱିଜାର୍ଥ, ପାନ ନିମିତ୍ତ ପାନାର୍ଥ। ଅଲୁକ ସମାସ। ସାଧାରଣତଃ ସମାସ ହେଲେ ସମସ୍ତ ପଦରେ ସମସ୍ୟମାନ ପଦମାନଙ୍କର ବିଭକ୍ତିର ଚିହ୍ନ ଲୋପ ହୁଏ। ଏ ପ୍ରକାର ସମାସକୁ ଲୁକ୍ ସମାସ କହନ୍ତି। ମାତ୍ର କେତେକ ସମାସରେ ସ୍ଥଳବିଶେଷରେ ପୂର୍ବ ପଦସ୍ଥିତ ବିଭକ୍ତିର ଲୋପ ହୋଇନଥାଏ। ଏ ପ୍ରକାର ସମାସର ନାମ ଅଲୁକ ସମାସ। ଯୁଧିଷ୍ଠିର ଯୁଧିଷ୍ଠିର, ବନେ ଚରେ ଯେ ବନେଚର, ଅନ୍ତେ ବାସ କରେ ଯେ ଅନ୍ତେବାସୀ, ସରିସୀ ଜନ୍ମେ ଯେ ସରସୀଜ। ସେହିପରି ଦେଖନ୍ତୁ କର୍ମଧାରୟ ସମାସ। ତତ୍ପୁରୁଷ ସମାସରେ ଦୁଇଟି ପଦ ଗୋଟିଏ ବସ୍ତୁକୁ ବୁଝାଉଥିଲେ ସେହି ଦୁଇ ପଦର ମିଳନକୁ କର୍ମଧାରୟ ସମାସ କହନ୍ତି। ତତ୍ପୁରୁଷ ସମାସରେ ଦୁଇଟି ପଦ ଗୋଟିଏ ବସ୍ତୁକୁ ବୁଝାଉଥିଲେ ସେହି ଦୁଇ ପଦର ମିଳନକୁ କର୍ମଧାରୟ ସମାସ କହନ୍ତି। ଏହି ସମାସର ସମସ୍ତ ପଦରେ ପରପଦର ଅର୍ଥର ପ୍ରାଧାନ୍ୟ ରହେ। ସାଧାରଣତଃ ଏହି ସମାସରେ ବିଶେଷ୍ୟ ଓ ବିଶେଷଣ ପଦର ବ୍ୟବହାର ହୋଇଥାଏ। ପୂର୍ବପଦ ବିଶେଷଣ, ପରପଦ ବିଶେଷ୍ୟ। ରକ୍ତ ଅଟେ ଅମର ରକ୍ତାମ୍ବର, ପୂର୍ଣ୍ଣ ଅଟେ ଚନ୍ଦ୍ର ପୂର୍ଣ୍ଣଚନ୍ଦ୍ର। ସେହିପରି ନୀଳାକାଶ, ବୃଦ୍ଧ ଲୋକ, ସଜ୍ଜନ, ନୀଳୋତ୍ପଳ, ସୁପୁରୁଷ, ମୁକ୍ତବାୟୁ, ଚଳଚ୍ଚିତ୍ର, ଉଡ଼ାଜାହାଜ, ଫଳନ୍ତି ଗଛ, ପୋଡ଼ାତି ଅଣା, ପୋଡ଼ାତି ଅଣ, ସଫା ଲୁଗା, କଞ୍ଚା ମିଛ, ଉଡ଼ନ୍ତା ଖଇ, ଲୁଣି ମାଛ ଏସବୁ। ପୂର୍ବପଦ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ହୋଇଥିଲେ ସମସ୍ତ ପଦରେ ତାହା ପୁଲ୍ଲିଙ୍ଗ ବାଚକ ଶବ୍ଦର ଆକାର ଧାରଣ କରେ। ଯଥା ପୁଷ୍ପିତା ଅଟେ ଲତା ପୁଷ୍ପିତ ଲତା, ପ୍ରିୟା ଅଟେ ପତ୍ନୀ ପ୍ରିୟ ପତ୍ନୀ, ସ୍ଥିରା ଅଟେ ମତି ସ୍ଥିରମତି। ପୂର୍ବପଦ ବିଶେଷଣ, ପରପଦ ବିଶେଷଣ। ଯେ ରୁଦ୍ର ସେ ସୁନ୍ଦର, ରୁଦ୍ର ସୁନ୍ଦର। ଅତି ଅଟେ ଲମ୍ବ ଅତିଲମ୍ବ। ସେହିପରି ସୁରମ୍ୟ, ପରମ ରମଣୀୟ। ପୂର୍ବପଦ ବିଶେଷ୍ୟ, ପରପଦ ବିଶେଷ୍ୟ। ଯେ ରାଜା ସେ ଋଷି, ରାଜର୍ଷି। ପୂର୍ବପଦ ବିଶେଷ୍ୟ, ପରପଦ ବିଶେଷଣ। ପୁରୁଷ ଅଟେ ଉତ୍ତମ, ପୁରୁଷୋତ୍ତମ। ତାପରେ ରୂପକ କର୍ମଧାରୟ ସମାସ। ଅଭେଦ ବୁଝାଉଥିଲେ ଏକାର୍ଥ ବୋଧକ ଦୁଇଟି ପଦର କିମ୍ବା ଉଦ୍ଦେଶ୍ୟ ବିଧେୟ ଭାବରେ ସମୃଦ୍ଧ ଦୁଇ ପଦର ଯେଉଁ ସମାସ ହୁଏ, ତାହାକୁ ରୂପକ କର୍ମଧାରୟ ସମାସ କୁହାଯାଏ। ତାହାକୁ ଅଭେଦ ବା ରୂପକ କର୍ମଧାରୟ ସମାସ କହନ୍ତି। ଅଭେଦ ବୁଝାଉଥିଲେ ଏକାର୍ଥବୋଧକ ଦୁଇଟି ପଦର କିମ୍ବା ଉଦ୍ଦେଶ୍ୟ ବିଧେୟ ଭାବରେ ସମୃଦ୍ଧ ଦୁଇ ପଦର ଯେଉଁ ସମାସ ହୁଏ, ତାହାକୁ ରୂପକ କର୍ମଧାରୟ ସମାସ କହନ୍ତି। ଯଶ ହିଁ ଧନ, ଯଶୋଧନ। ଦେହଟି ଲତା, ଦେହଲତା। ସେହିପରି ଦୟାଗୁଣ, ମାତୃଦେବୀ ଏସବୁ ରହିଛି। ତାପରେ ଉପମିତ କର୍ମଧାରୟ ସମାସ। ଯାହା ବିଷୟରେ କୁହାଯାଏ ସେ ଉପମେୟ। ଯେଉଁ ପ୍ରସିଦ୍ଧ ଓ ଅଧିକ ଗୁଣ ବିଶିଷ୍ଟ ପଦାର୍ଥ ସହିତ ଉପମେୟର ତୁଳନା କରାଯାଏ, ତାହାକୁ ଉପମାନ। ମୁଖଟି ଚନ୍ଦ୍ର ପରି, ଏଠାରେ ମୁଖ ଉପମେୟ, କାରଣ ମୁଖ ବିଷୟରେ କୁହାଯାଇଛି। ସମାସରେ ଉପମେୟ ପୂର୍ବପଦ ଓ ଉପମାନ ପରପଦ ହେଲେ ତାହାକୁ ଉପମିତ କର୍ମଧାରୟ ସମାସ କହନ୍ତି। ଯେପରି ମୁଖଚନ୍ଦ୍ର ପରି ମୁଖଚନ୍ଦ୍ର, ଅଧର ବିମ୍ବ ପରି ଅଧର ବିମ୍ବ। ଉପମାନ କର୍ମଧାରୟ ସମାସ। ଯେଉଁ ସମାସରେ ଉପମାନ ଓ ଉପମେୟର ସାଧାରଣ ଧର୍ମବାଚକ ଶବ୍ଦ ସହିତ ଉପମାନବାଚକ ଶବ୍ଦର ସମାସ ହୁଏ, ତାହାର ନାମ ଉପମାନ କର୍ମଧାରୟ ସମାସ। ଏ ସମାସର ସମସ୍ତ ପଦରେ ଉପମାନବାଚକ ପଦଟି ପୂର୍ବରେ ରହେ। ତୁଷାର ପରି ଧବଳ, ତୁଷାର ଧବଳ। ତାପରେ ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ଯେଉଁ କର୍ମଧାରୟ ସମାସର ସମସ୍ତ ପଦରେ ମଧ୍ୟବର୍ତ୍ତୀ ପଦର ଲୋପ ହୁଏ, ତାହାକୁ ମଧ୍ୟପଦଲୋପୀ କର୍ମଧାରୟ ସମାସ କହନ୍ତି। ଘୃତ ମିଶ୍ରିତ ଅନ୍ନ ଘୃତାନ୍ନ, ନବଜାତ ଅଗ୍ନି ବନଜାତ ଅଗ୍ନି ବନାଗ୍ନି, ସିଂହ ଚିତ୍ରିତ ଦ୍ୱାରା ସିଂହଦ୍ୱାର, କାଠରେ ତିଆରି ପୋଲ କାଠ ପୋଲ, ସୁନାରେ ତିଆରି ମୁଦି ସୁନା ମୁଦି ଏପରି। ତାପରେ ଦ୍ୱିଗୁ ସମାସ। ଯେଉଁ କର୍ମଧାରୟ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଏ ଏବଂ ସମସ୍ତ ପଦ ସମାହାର ଅର୍ଥାତ୍ ଏକତ୍ର ସଂଗ୍ରହ ବୁଝାଉଥାଏ। ଯେଉଁ କର୍ମଧାରୟ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଏ ଏବଂ ସମସ୍ତ ପଦ ସମାହାର ଅର୍ଥାତ୍ ଏକତ୍ର ସଂଗ୍ରହ ବୁଝାଉଥାଏ, ତାକୁ ଦ୍ୱିଗୁ ସମାସ ବୋଲାଯାଏ। ଏହି ସମାସରେ ସମସ୍ତ ପଦରେ ସ୍ଥଳବିଶେଷରେ ଆକାର, ଇକାର ପ୍ରଭୃତିର ଯୋଗ ହୋଇଥାଏ। ସପ୍ତ ଋଷିଙ୍କ ସମାହାର ସପ୍ତର୍ଷି। ସେହିପରି ପଞ୍ଚବଟୀ, ଶତାବ୍ଦୀ ଇତ୍ୟାଦି ଇତ୍ୟାଦି ହୋଇଥାଏ। ଓକେ। ତାପରେ ଦ୍ୱନ୍ଦ୍ୱ ସମାସ। ଯେଉଁ ସମାସରେ ଦୁଇ ବା ତତୋଧିକ ପଦ ମିଳି ଏକ ପଦ ହେଲେ ହେଁ ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ରହେ, ତାହାର ନାମ ଦ୍ୱନ୍ଦ୍ୱ ସମାସ। ତତ୍ପୁରୁଷ ସମାସରେ ପରପଦରେ ଉଚ୍ଚାରଣ ଆଧିକ୍ୟ, ମାତ୍ର ବହୁବ୍ରୀହିରେ ପୂର୍ବପଦରେ ଉଚ୍ଚାରଣ ଆଧିକ୍ୟ ରହେ। ଅକିଞ୍ଚନ, ଅକୁତୋଭୟ ସଂସ୍କୃତ ତତ୍ପୁରୁଷ ସମାସରେ ନିପାତନ ମଧ୍ୟରେ ନିଆଯାଇଅଛି। ଓଡ଼ିଆରେ ଏ ଦୁଇଟିକୁ ବହୁବ୍ରୀହି ସମାସର ଅନ୍ତର୍ଗତ କରାଯାଇପାରେ, କିନ୍ତୁ ଏ ଦୁଇଟିକୁ ନିପାତନ ତତ୍ପୁରୁଷ କହିବା ବିଶେଷ ସମୀଚୀନ। ଦ୍ୱନ୍ଦ୍ୱ ସମାସର ବ୍ୟାସ ବାକ୍ୟରେ ଓ, ଏବଂ, ତଥା ପ୍ରଭୃତି ସଂଯୋଜକ ଅବ୍ୟୟ ବ୍ୟବହୃତ ହୁଏ। ଧନ ଓ ମନ ଧନମାନ, ଫୁଲ ଓ ଫଳ ଫୁଲଫଳ, ଏସବୁ। ନିମ୍ନଲିଖିତ କେତେକ ସ୍ଥାନରେ ଦ୍ୱନ୍ଦ୍ୱ ସମାସରେ ମଧ୍ୟ ସମାହାର ଅର୍ଥ ପ୍ରକାଶ ପାଇଥାଏ। ଏଗୁଡ଼ିକୁ କେତେକ ସମାହାର ଦ୍ୱନ୍ଦ୍ୱ ବୋଲି ଗ୍ରହଣ କରନ୍ତି। ଗାଡ଼ି ଘୋଡ଼ା, ଗାଡ଼ି ଓ ଘୋଡ଼ା, ଗାଡ଼ି ଘୋଡ଼ା। ସ୍ଥଳମାନଙ୍କରେ କେବଳ ଦ୍ୱନ୍ଦ୍ୱ ସମାସ କହିବା ବିଧେୟ। ନିମ୍ନଲିଖିତ କେତେକ ପଦ ଦ୍ୱନ୍ଦ୍ୱ ସମାସ ଦ୍ୱାରା ନିଷ୍ପନ୍ନ। ଜାୟା ଓ ପତ୍ନୀ ଦମ୍ପତି, ଆହନ ଓ ରାତ୍ରି ଅହୋରାତ୍ରି, ଆହନ ଓ ନିଶା ଅହର୍ନିଶା, ପର ଓ ପର ପରସ୍ପର, କୁଶ ଓ ଲବ କୁଶୀଲବ। ଅବ୍ୟୟଭାବ ସମାସ କାହାକୁ କହିବା? ଯେଉଁ ସମାସରେ ପୂର୍ବପଦ ଅବ୍ୟୟ ହୋଇଥାଏ ଏବଂ ସେହି ଅବ୍ୟୟର ଅର୍ଥ ପ୍ରଧାନ ରୂପେ ଅବସ୍ଥିତ ଥାଏ, ତାହାକୁ ଅବ୍ୟୟୀଭାବ ସମାସ କହନ୍ତି। ସାଧାରଣତଃ କାରକ, ବୀପ୍ସା, ପର୍ଯ୍ୟନ୍ତ, ଅଭାବ, ଯୋଗ୍ୟତା, ଅନତିକ୍ରମ, ଅତିଶଯ୍ୟ, ସାଦୃଶ୍ୟ, ସାମୀପ୍ୟ ପ୍ରଭୃତି ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଥାଏ। କାରକ ଅର୍ଥରେ ଆତ୍ମାରେ ଏହା, ଅର୍ଥାତ୍ ଅଧିକାର କରି ଆଧ୍ୟାତ୍ମ। ସେହିପରି ଅଧିଭୂତ, ଅଧିଦୈବ। ବୀପ୍ସା ବା ପୁନଃ ପୁନଃ, ପୁନଃ ପୁଣ୍ୟ ଅର୍ଥରେ ଥରକୁ ଥର, ପ୍ରତିଥର। ବ୍ୟାପ୍ତି ଓ ପର୍ଯ୍ୟନ୍ତ ଅର୍ଥରେ ମରଣ ପର୍ଯ୍ୟନ୍ତ।
ଅଭାବ ଅର୍ଥରେ ଭିକ୍ଷାର ବହୁଳ ଭାବରେ ଅଭାବ ଦୁର୍ଭିକ୍ଷ, ବିଘ୍ନର ଅଭାବ ନିର୍ବିଘ୍ନ। ଯୋଗ୍ୟତା ଅର୍ଥରେ ରୂପର ଯୋଗ୍ୟ ଅନୁରୂପ। ଅନତିକ୍ରମ ଅର୍ଥରେ ବିଧିକୁ ଅତିକ୍ରମ ନ କରି ଯଥାବିଧି। ଅତିଶଯ୍ୟ ଅର୍ଥରେ ଅତିଶୟ ଘଞ୍ଚ ନିଘଞ୍ଚ। ସଦୃଶ ବା ହୀନ ଅର୍ଥରେ ମୂର୍ତ୍ତିର ସଦୃଶ ପ୍ରତିମୂର୍ତ୍ତି। ସଦୃଶ ଦେଖନ୍ତୁ, ସମୀପ ଅର୍ଥରେ କୂଳର ସମୀପ ଉପକୂଳ। ବିପରୀତ୍ୟ ଅର୍ଥରେ କୂଳର ବିପରୀତ ପ୍ରତିକୂଳ। କ୍ଷୁଦ୍ରାର୍ଥ ଅର୍ଥରେ କ୍ଷୁଦ୍ର ଗୃହ ଉପଗ୍ରହ। ପାଶ୍ଚାତ୍ୟ ଅର୍ଥରେ ପଶ୍ଚାତ ଗମନ ଅନୁଗମନ। ବିପରୀତ ଅର୍ଥରେ ପକ୍ଷର ବିପରୀତ ବିପକ୍ଷ। ବ୍ୟାପ୍ତି ଅର୍ଥରେ ଦିନଯାକ ସାରାଦିନ। ଅନତିକ୍ରମ ଅର୍ଥରେ ମକଦୁର ଅନୁସାରେ ମକଦୁର ଭର। ସମ୍ମୁଖ ଅର୍ଥରେ ଅଭିମୁଖ। ତେବେ ବହୁବ୍ରୀହି ସମାସ ଯେଉଁଟାକି ଯେଉଁ ପଦମାନଙ୍କୁ ନେଇ ଯେଉଁ ମିନିଂ ବା ଅର୍ଥ ରଖିଥାନ୍ତି, ସେହି ପଦ ସବୁ ସମାସ ହେଲା ପରେ ତାର ଓଲଟା ସବୁ ହୋଇଥାଏ, ତା ପଦ ସହିତ କୌଣସି ଲିଙ୍କ ନଥାଏ, ତାହାକୁ ବହୁବ୍ରୀହି ପଦ ବା ବହୁବ୍ରୀହି ସମାସ କହିଥାଉ। ତେବେ ବହୁବ୍ରୀହି ସମାସ କାହାରି ଅର୍ଥକୁ ନ ହୋଇ ଅନ୍ୟ ଅର୍ଥ ହେବା ହିଁ ବହୁବ୍ରୀହି ସମାସ। Thank you friends, please subscribe my channel and press the bell icon. See you again soon.